ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଯୁବ ଭାଇମାନେ ପାଠଶାଠର ସମାପ୍ତ ପରେ ସେଇଭଳି ଚୁପଚାପ କୌଣସି କର୍ମ ନ ପାଇ ଘରେ ବସିଛନ୍ତି କିମ୍ବା ଇଆଡ଼େ ସିଆଡ଼େ ବାସ୍ତୁହରା ଭଳିଆ ବୁଲି ଜୀବନକୁ ଅତିବାହିତ କରୁଛନ୍ତି, ପାଖରେ ଗୋଟେ ପଇସା ବି ରହୁନି ନିଜର ଖର୍ଚ୍ଚ ତୁଲେଇବା ପାଇଁ କି ପରିବାରର ବୋଝ ତ ମୁଣ୍ଡେଇବା ଦୂରର କଥା। ତେଣୁକରି ଏଇଭଳି ଯେଉଁମାନେ ବୁଲି ବୁଲିକରି ବହୁମୂଲ୍ୟ ସମୟ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ମୋର ଏଇ କିଛି ତନ୍ତ୍ର ଉପାୟ, ଯାହାକୁ କି କରିଲା ପରେ ଆପଣମାନେ ନିଶ୍ଚିତ ଗୋଟିଏ ଭଲ କର୍ମ ନିଯୁକ୍ତିର ସୁଯୋଗ ପାଇବେ, କିମ୍ବା ଯେଉଁମାନେ ଯୋଗ୍ୟତା ବହୁତ ଥାଇକି ମଧ୍ୟ ସେଭଳି କୌଣସି ଛୋଟମୋଟ ସଂସ୍ଥାରେ ଅଛନ୍ତି, ସେମାନଙ୍କର ଏ ତାନ୍ତ୍ରିକ ଉପାୟ ଗୁଡ଼ିକ କଲେ ତାଙ୍କର ସେ ସଂସ୍ଥାନର ଆଉ ଦିଗ ଖୋଲି ଯାଇକରି ସେମାନେ ପ୍ରଚୁର ଇନକମ୍ କରିପାରିବେ। କାରଣ ଏଇ ମୋର ତନ୍ତ୍ର ଉପାୟ ସବୁ ବ୍ୟବହାର କରି ଯେତେବେଳେ ଶହ ଶହ ଯୁବଗୋଷ୍ଠୀ ଉପକୃତ ହୋଇ ଅଛନ୍ତି, ତେଣୁ ନିଃସନ୍ଦେହ ଆପଣ ମଧ୍ୟ ଏଥିରୁ ପ୍ରଚୁର ଲାଭ ଉଠାଇ ପାରିବେ। ତେବେ ଏସବୁ ତନ୍ତ୍ର ଉପାୟ ଗୁଡ଼ିକ କହିବା ପାଇଁ ମିନିମମ୍ ମୋତେ 8ରୁ 10 ମିନିଟ୍ ସମୟ ଦରକାର ସମ୍ପୂର୍ଣ୍ଣ ପରିସ୍ଫୁଟନ ପାଇଁ। ତେବେ ଏଇଠି ଦର୍ଶକମାନଙ୍କୁ ମୁଁ ସେଇ 8-10 ମିନିଟ୍ର ସମୟର ଅନୁମତି ଭିକ୍ଷା କରୁଛି ଯେ ଅନ୍ତତଃ ମୋତେ 8-10 ମିନିଟ୍ର ମୋ ଏଇ ତାନ୍ତ୍ରିକ ଉପାୟ ଗୁଡ଼ିକ ଉପସ୍ଥାପନ କରିବା ପାଇଁ ମୋତେ ସୁଯୋଗ ଦିଆଯାଉ, ଯାହାଫଳରେ କି ମୁଁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଏହି ଉପାୟ ଗୁଡ଼ିକ ବୁଝାଇ ପାରିବି। ତେବେ ଯେଉଁ ନୂତନ ଦର୍ଶକମାନେ ଆମର ଏ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ ନାମରେ ଆମେ ଏକ ହିନ୍ଦୀ ଚ୍ୟାନେଲ ଲଞ୍ଚ କରିଛୁ, ଯେଉଁଠିକି ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ନୂତନ ତନ୍ତ୍ର ଶିକ୍ଷାର୍ଥୀମାନଙ୍କୁ ଦିଗ୍ଦର୍ଶନ ଦେବା, ଆଗ୍ରହୀ ତନ୍ତ୍ର ଦର୍ଶକମାନଙ୍କୁ କିଛି ଗୂଢ଼ ତତ୍ତ୍ୱ ଜଣାଇବା। ତେଣୁକରି ଏଇ ଡେସ୍କ୍ରିପସନ୍ରେ ସେ ହିନ୍ଦୀ ଚ୍ୟାନେଲର ଲିଙ୍କ ମୁଁ ଦେଇଛି। ଆପଣ ଲିଙ୍କକୁ କ୍ଲିକ୍ କରି ସେ ହିନ୍ଦୀ ଚ୍ୟାନେଲଟିକୁ ତୁରନ୍ତ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ତା'ର ଘଣ୍ଟିଟିକୁ ମଧ୍ୟ ଦବାଇକି ରଖନ୍ତୁ ଏବଂ ସାଙ୍ଗମାନଙ୍କୁ କୁହନ୍ତୁ ସେ ହିନ୍ଦୀ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେମାନେ ମଧ୍ୟ କିଛି ଶିକ୍ଷା ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏ ଯେଉଁ ଶିକ୍ଷାର ସମାପ୍ତି ପରେ ଗୋଟେ ଏଭଳି ସମୟ ଆସି ପହଞ୍ଚେ, ଯେଉଁ ସମୟରେ କି ଆପଣମାନେ କିଛି ଠିକ୍ ଦିଗ ବାଛି ପାରନ୍ତି ନାହିଁ କର୍ମ ନିଯୁକ୍ତିର, ଏବଂ ସେଥିପାଇଁ ଆପଣ କୌଣସି କର୍ମରେ ନିଯୁକ୍ତି ନ ରହିବା ଫଳରେ ଆପଣ ଆର୍ଥିକ ଅନାଟନର ଶିକାର ହୁଅନ୍ତି। ଏବଂ ତାହା ମଧ୍ୟ କହି ହୁଏ ନା କେତେବେଳେ କାହାର ଅର୍ଥ ରୋଜଗାରର ପନ୍ଥା ଖୋଲେ। ଏମିତିକି ଜଣ ଜଣଙ୍କର ଥାଏ ଯେ ବହୁତ ବର୍ଷ ଧରିକିରି ସେମାନେ ଏଇଭଳି ବେକାରୀ ଭାବରେ ଘୁରି ବୁଲୁଥାନ୍ତି। ହୁଏତ ତାଙ୍କର ଏଇ ବୃତ୍ତି ନିଯୁକ୍ତିର ବନ୍ଧନ ସେମିତି ଲାଗି ରହିଥାଏ ଏବଂ ଅର୍ଥ ବନ୍ଧନ ସେମିତି ଲାଗି ରହିଥାଏ। ମାତ୍ର ଏ ଯେଉଁ ଉପାୟ ସବୁ ମୁଁ ଆଜି କହିବି, ଯେଉଁଟାକି ଅନେକ ପ୍ରମାଣିତ ହୋଇଛି ଶହ ଶହ ଯୁବଗୋଷ୍ଠୀଙ୍କ ପାଖରେ, ଯଦି ଆପଣ ଏଗୁଡ଼ିକ ବ୍ୟବହାର କରିବେ ତେବେ ଦେଖିବେ ଆପଣଙ୍କର ବହୁତ ଉପକାର ଆପଣ ପାଇବେ। ଆପଣଙ୍କର ସମସ୍ତ ବନ୍ଧନ ଯୋଗ ମୁକ୍ତ ହୋଇଯିବ। ଆପଣ ଯେକୌଣସି ଗୋଟେ କର୍ମ ନିଯୁକ୍ତିରେ ଯୋଗ ଦେବେ ଏବଂ ଅତ୍ୟନ୍ତ ଭଲ ପଦବୀରେ ରହିବେ। ଆପଣ ଯେଉଁଠି ବି ରହିବେ, ସେଠୁ ଆପଣଙ୍କର ପ୍ରଚୁର ରୋଜଗାର ହେବ। ଆପଣଙ୍କ ଜୀବନ ସୁଖ ସ୍ୱାଚ୍ଛନ୍ଦ୍ୟରେ ଭରିଯିବ। ତେବେ ଦର୍ଶକ ବନ୍ଧୁ, ମୁଁ କେତେ ଗୁଡ଼ିଏ ତନ୍ତ୍ର ଉପାୟ କହୁଛି, ଆପଣ ତାକୁ ମନ ଦେଇ ଶୁଣନ୍ତୁ ଏବଂ ଯଦି ଭିଡ଼ିଓଟିର ଟିକେ ଲମ୍ବା ହୁଏ, ମୋ ତନ୍ତ୍ର ଉପାୟ ଗୁଡ଼ିକ ପରିସ୍ଫୁଟନ ପାଇଁ ଅନ୍ତତଃ ମୋତେ ସେତିକି ଅନୁମତି ଦିଅନ୍ତୁ, ମୁଁ ଆପଣଙ୍କୁ ଭଲ ଭାବେ ସେଗୁଡ଼ିକ ବୁଝାଇ ଆପଣଙ୍କର କାମରେ ଆସିପାରେ। ତେବେ ଆପଣ କ'ଣ କରିବେ? ପ୍ରଥମ ଉପାୟଟି ମୁଁ କହୁଛି, ଶୁଣନ୍ତୁ। ଯେତେବେଳେ ଆପଣ ଘରୁ ପଦାକୁ ଯାଉଛନ୍ତି, ସବୁବେଳେ ମୁଣ୍ଡରେ ଗୋଟିଏ ଧଳା ଟୋପିକି ପିନ୍ଧିକି ଯିବେ। ସେ ଦିନ ହେଉ କି ରାତି ହେଉ, ଘରୁ ବାହାରିଲା ମାତ୍ରେ ଆପଣ ମୁଣ୍ଡରେ ଧଳା ଟୋପିଟିଏ ପିନ୍ଧିକି ଯିବେ। ଦ୍ୱିତୀୟ ଉପାୟ ଶୁଣନ୍ତୁ। କଳା ଓ ନୀଳ ରଙ୍ଗର କୌଣସି ବସ୍ତ୍ର କିମ୍ବା ଅନ୍ୟାନ୍ୟ ପଦାର୍ଥ ବ୍ୟବହାର କରିବେ ନାହିଁ। ରଙ୍ଗ ଦୁଇଟାକୁ ମନେ ରଖନ୍ତୁ, କଳା ଏବଂ ନୀଳ ରଙ୍ଗ। କୌଣସି ବସ୍ତ୍ର କି କୌଣସି ପଦାର୍ଥ ପାଖରେ ରଖିବେ ନାହିଁ, ଯେତେବେଳେ ବି ଆପଣ କୌଣସି କର୍ମ ବୃତ୍ତି ସନ୍ଧାନରେ ବାହାରିଛନ୍ତି କି ଅର୍ଥ ଯୋଗାଡ଼ କରିବା ପାଇଁ ବାହାରିଛନ୍ତି। ତୃତୀୟ, ନିଜ ଦୋଷ କିମ୍ବା ଦୁଃଖ କଷ୍ଟ କଥା କାହାକୁ କହିବେ ନାହିଁ। ଯାହାକୁ ଦେଖିବେ ଟିକେ ସ୍ମିତହାସ୍ୟ କରିଦେଉଥିବେ। ନିଜ ଭିତରର ଦୁଃଖ କଷ୍ଟ କଥା କାହାକୁ କହିବେ ନାହିଁ। ଅବଶ୍ୟ ଏମିତି କୁହାଯାଏ ଯେ ଦୁଃଖ କଷ୍ଟ କଥା ପରକୁ କହିଦେଲେ ନିଜ ଭିତରେ ହାଲକା ହୋଇଯାଇଥାଏ, କିନ୍ତୁ ଆ ଭିତରେ ଗୋଟିଏ ମାନସିକତା ବାଧାପ୍ରାପ୍ତ ହୁଏ। ଆପଣଙ୍କର କର୍ମକ୍ଷେତ୍ର ପାଇଁକି ସେଇଟା ବହୁତ ଦୋଷାବହ ହୋଇଥାଏ। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର କର୍ମକ୍ଷେତ୍ରରେ ସେ ବନ୍ଧନମୁକ୍ତ ନ ହୋଇଛନ୍ତି, ଆପଣ ସେଇ କର୍ମକ୍ଷେତ୍ରକୁ ନେଇ ନିଜର କୌଣସି ଦୋଷ କି ଦୁଃଖ କଷ୍ଟ କାହାରିକୁ ପ୍ରକାଶ କରିବେ ନାହିଁ। ତାପରେ ଦର୍ଶକ ବନ୍ଧୁ, ନିୟମିତ 40 ଦିନ କିମ୍ବା 43 ଦିନ ପଇସା ଆକାରର ତମ୍ବା ପତ୍ର ଆପଣ ସେଇଟାକୁ ବନେଇକି ଆଣିଥିବେ, ମିଳୁଛି ସେଇଟା ଆପଣଙ୍କର ଦୋକାନମାନଙ୍କରେ। ଏଇଭଳି ଗୋଲ ଗୋଲ ଆକାର ତମ୍ବା ପତ୍ର ନଦୀ କିମ୍ବା ନାଳର ପ୍ରବାହିତ ଜଳରେ ପକାଇବେ ନିୟମିତ 40 ଦିନ କିମ୍ବା 43 ଦିନ ପର୍ଯ୍ୟନ୍ତ। ଦେଖିବେ ଆପଣଙ୍କର ଏ ବୃତ୍ତି ବନ୍ଧନ ଯୋଗ ନଷ୍ଟ ହୋଇଯିବ, ନିଯୁକ୍ତି ମିଳିବ ଏବଂ ଅର୍ଥ ଅନାଟନର ଯୋଗ, ଯେଉଁ ବନ୍ଧନ ଯୋଗ, ତାହା ମଧ୍ୟ ନଷ୍ଟ ହୋଇଯିବ। ଏହାପରେ ଆଉ କେତୋଟି ତୁଟୁକା ଚିକିତ୍ସା କହୁଛି, ତାନ୍ତ୍ରିକ ଉପାୟ କହୁଛି, ଶୁଣି ନିଅନ୍ତୁ ଯେ ଘରେ ପଥର ଚକି ରଖି ସେଇ ଚକିରେ ନିୟମିତ କିଛି ଗହମ ପେଶି ଅଟା କରିବେ। ଏହି ଅଟାକୁ ଫୋପାଡ଼ିବେ ନାହିଁ, ରୁଟି କରିକି ତାକୁ ଖାଇବେ। ଆକ୍ରାନ୍ତ ବ୍ୟକ୍ତି କିମ୍ବା ତାଙ୍କର ଅନ୍ୟ କେହି ରକ୍ତ ସମ୍ପର୍କୀୟ ବ୍ୟକ୍ତି, ସେ ପିତା ହେଇଥାନ୍ତୁ, ଭାଇ ହେଇଥାନ୍ତୁ, ପୁତ୍ର ହେଇଥାନ୍ତୁ କିମ୍ବା ପୁତୁରା ହେଇଥାନ୍ତୁ, ଏମାନେ ଅଟା ପେଶିବା ଆବଶ୍ୟକ। ନିଜେ ଯଦି ଆପଣ ଏଇଭଳି ଅର୍ଥ କଷ୍ଟରେ ଅଛନ୍ତି, ନିଯୁକ୍ତି ପାଉନାହାନ୍ତି, ତେବେ ଆପଣ ନିଜେ ଏ ଅଟାକୁ ପେଶି ପାରନ୍ତି କିମ୍ବା ଆପଣଙ୍କର କୌଣସି ସମ୍ପର୍କୀୟ ବ୍ୟକ୍ତି, ଆପଣଙ୍କର ବାପା ହୁଅନ୍ତୁ, ଭାଇ ହୁଅନ୍ତୁ କି ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ଏମାନେ ସେ ଅଟାଟିକୁ ପେଶିବେ। ଅଟାଟିକୁ ପେଶିକିରି ସେ ଅଟାରେ ଆପଣ ରୁଟି କରି ଖାଇବେ। ତାପରେ ଆଉ ଗୋଟିଏ ଉପାୟ ଶୁଣି ନିଅନ୍ତୁ। ଯଦି ଆପଣ ବୈବାହିକ ସମ୍ପନ୍ନ ଲୋକ, ତେବେ ଶ୍ୱଶୁର ଘର ସହ ଅଧିକ ସମ୍ପର୍କ ରଖିବେ ନାହିଁ କିମ୍ବା ତାଙ୍କର କଥାରେ ମୁଣ୍ଡ ପୂରେଇବେ ନାହିଁ। ଏତଦ୍ ବ୍ୟତୀତ ପର କଥାରେ ମଧ୍ୟ ମୁଣ୍ଡ ପୂରେଇବେ ନାହିଁ। ଏଇଟାକୁ ସବୁବେଳେ ମନେ ରଖିଥିବେ। ଆପଣଙ୍କର ନିଜର ବ୍ୟକ୍ତିଗତ ଉଦ୍ୟୋଗ ପାଇଁ ଆପଣ ବାହାର ଲୋକଙ୍କ କଥାରେ ଯେତେ ମୁଣ୍ଡ ନ ପୂରେଇବେ, ସେତେ ଭଲ। ତାପରେ ଘର ଭିତରେ ସୂର୍ଯ୍ୟ ଆଲୁଅ ପଡ଼ିବା ବ୍ୟବସ୍ଥା କରିବେ। ନିୟମିତ 40 କିମ୍ବା 43 ଦିନ ନିକଟସ୍ଥ କୌଣସି ମନ୍ଦିର, ମସଜିଦ, ଗିର୍ଜା ଆଦି ଧର୍ମସ୍ଥାନରେ ପ୍ରତିଦିନ 400 ଗ୍ରାମ ଅଟା କିମ୍ବା ଗହମ ଦେବେ। ଏଇଟାକୁ କରିବାକୁ ଚେଷ୍ଟା କରିବେ। ରବିବାର ଦିନ ଏକ ସାଧା ବୋତଲ ଆଣି ବସି ଖାଉଥିବା ଯେକୌଣସି ଲୋକର ମୁଣ୍ଡ ଚାରିପଟେ 7 ଥର ବୁଲାଇ ମଶାଣି କିମ୍ବା ଚାରି ଛକରେ ରଖିଦେଲେ ଆପଣଙ୍କର କର୍ମବନ୍ଧନ ନିଯୁକ୍ତି ଯୋଗ ଖୋଲି ଯାଇଥାଏ ଏବଂ ଆପଣ ନିଯୁକ୍ତି ପାଇପାରନ୍ତି। ସେହିଭଳି ଯଦି ଦକ୍ଷତା, ଯୋଗ୍ୟତା ଏବଂ ଚେଷ୍ଟା କରି ମଧ୍ୟ କୌଣସି କାମ ହୋଇପାରୁନାହିଁ, ସେହି କାମରେ ସିଦ୍ଧି ବା ବିଜୟ ଚାହୁଁଥିଲେ, ତେବେ 11ଟି ହକିକ ପଥର କୌଣସି ମନ୍ଦିର, ମସଜିଦ, ଗିର୍ଜା ଆଦି ଧର୍ମସ୍ଥାନରେ ଅର୍ପଣ କଲେ ଆପଣଙ୍କର ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ। ଆପଣ କର୍ମ ନିଯୁକ୍ତି ଶୀଘ୍ର ପାଆନ୍ତି ଏବଂ ଆପଣଙ୍କର ଅର୍ଥକଷ୍ଟ ଅତ୍ୟନ୍ତ ଶୀଘ୍ର ଦୂର ହୋଇଥାଏ। ଏତଦ୍ ବ୍ୟତୀତ ମୁଁ ଆଉ ଗୋଟିଏ ଅତ୍ୟନ୍ତ ପ୍ରାମାଣିକ ତଥ୍ୟ କହୁଛି, ତାନ୍ତ୍ରିକ ଉପାୟ କହୁଛି। ଆପଣ ଏହାକୁ ନିଶ୍ଚିତ କରିବେ। ଯଦି ଆପଣଙ୍କର ପୂର୍ବରୁ ଏଇ ଯେଉଁ କହିଥିବା କଥା ଗୁଡ଼ିକ କଲା ପରେ ମଧ୍ୟ ଯଦି ଆପଣ କୌଣସି କର୍ମ ନିଯୁକ୍ତି ନ ପାଆନ୍ତି, ଆପଣଙ୍କର ଅର୍ଥ କଷ୍ଟ ନ ଦୂର ହୁଏ, ତେବେ ଦର୍ଶକ ବନ୍ଧୁ, ଏଇ ଉପାୟଟିକି ନିଶ୍ଚିତ ଭାବରେ କରନ୍ତୁ, ଲାଭ ନିଶ୍ଚିତ ପାଇବେ। କାରଣ ଏଇ ଶେଷୋକ୍ତ ଉପାୟରେ ଶହ ଶହ ଯୁବଗୋଷ୍ଠୀ ଉପକୃତ ହୋଇଛନ୍ତି। ସେଥିପାଇଁ ଆପଣ କ'ଣ କରିବେ ଶୁଣନ୍ତୁ। ସୋମବାର ଦିନ କିଛି ଲୁଣ ନେଇ ନିଜ ମୁଣ୍ଡ ଉପରେ ଦକ୍ଷିଣାବର୍ତ୍ତରେ, ଦକ୍ଷିଣାବର୍ତ୍ତ ଅର୍ଥାତ୍ ଘଣ୍ଟା କଣ୍ଟା ଯେଉଁ ଦିଗରେ ବୁଲେ ସେଇଭଳି ଦିଗରେ 24 ଥର ବୁଲାଇ ଘର ବାହାରେ ଫିଙ୍ଗିଦେବେ। ଆପଣ ନିଜ ମୁଣ୍ଡ ଉପରେ ସୋମବାର ଦିନ ଅଳ୍ପ କିଛି ଲୁଣ ନେଇ ଦକ୍ଷିଣାବର୍ତ୍ତ ଭାବରେ 24 ଥର ବୁଲାଇକରି ଘର ବାହାରେ ଫିଙ୍ଗିଦେବେ। ଆଉ କିଛି ଲୁଣ ନେଇ ଗୋଟେ ପୁଡ଼ିଆ କରି ନିଜ ପାଖରେ ରଖିବେ। ଦାଗ ନଥିବା ଗୋଟିଏ ହଳଦିଆ ପାଚିଲା ଲେମ୍ବୁ ନେଇ ନିଜ ମୁଣ୍ଡ ଚାରିପଟେ ଦକ୍ଷିଣାବର୍ତ୍ତରେ ସେହିପରି 13 ଥର ବୁଲାଇ ସମାନ ଚାରି ଫାଳ କରି କାଟି କୌଣସି ଚାରି ଛକକୁ ଯାଇ ଚାରି ଦିଗକୁ ଖଣ୍ଡେ ଖଣ୍ଡେ ଫୋପାଡ଼ି ଦେବେ। ଟିକେ ଭଲ କି ଶୁଣୁଥାନ୍ତୁ ମୁଁ ଯାହା କହୁଛି। ୟା ଦେହରେ ବହୁତ କିଛି ଆପଣଙ୍କୁ କରିବାର ଅଛି। ଅବଶ୍ୟ ୟା ପାଇଁ ଆପଣଙ୍କୁ କୌଣସି ସେଭଳି ପଇସା ଖର୍ଚ୍ଚ କରିବାରେ ନାହିଁ, କିନ୍ତୁ ଏ ଯେଉଁ ନିୟମ ଗୁଡ଼ିକ, ତାନ୍ତ୍ରିକ ଉପାୟ ଗୁଡ଼ିକ ଆପଣ କରିବେ ଯେ ଦାଗ ନଥିବା ଗୋଟେ ହଳଦିଆ ପାଚିଲା ଲେମ୍ବୁ ନେଇ ନିଜ ମୁଣ୍ଡ ଚାରିପଟେ ସେଇଭଳି ଦକ୍ଷିଣାବର୍ତ୍ତରେ 13 ଥର ବୁଲାଇ ସମାନ ଚାରି ଫାଳ କରି କାଟି କୌଣସି ଚାରି ଛକକୁ ଯାଇ ଚାରି ଦିଗକୁ ଖଣ୍ଡେ ଖଣ୍ଡେ କରି ଫୋପାଡ଼ି ଦେବେ। ଏହିପରି ନିୟମିତ 7 ଦିନ ଲେମ୍ବୁ ପ୍ରୟୋଗ କରିବେ। ଏହି ପ୍ରୟୋଗ ସନ୍ଧ୍ୟାବେଳେ ହିଁ କରିବେ। ଆଉ ଲେମ୍ବୁ ଖଣ୍ଡ ଫିଙ୍ଗିଲା ପରେ ପଛକୁ ନ ଚାହିଁ ସିଧା ଘରକୁ ଆସି ଗୋଡ଼ ହାତ ଧୋଇବେ। ନିଶ୍ଚିତ ଦେଖିବେ କର୍ମଲାଭ ହେବା ସହ ଆପଣଙ୍କର ବିପୁଳ ରୋଜଗାରର ପନ୍ଥା ଖୋଲିଯିବ। ଏହା ଅତ୍ୟନ୍ତ ପରୀକ୍ଷିତ ଅଟେ। ତାପରେ ଶୁକ୍ଳପକ୍ଷ ଗୁରୁବାର ଠାରୁ ପ୍ରତିଦିନ ଜାଫ୍ରାନ କେଶରର ଟୀକା କପାଳରେ ପିନ୍ଧିବେ। ଜାଫ୍ରାନ କେଶର ଆପଣଙ୍କର ବଜାର ମାନଙ୍କରେ ମିଳିଯିବ, କିଛି ଅସୁବିଧା ହେବନି ସଂଗ୍ରହ କରିବାରେ। ତେଣୁ ଜାଫ୍ରାନ କେଶରର ଟୀକା ଶୁକ୍ଳପକ୍ଷର ଗୁରୁବାର ଠାରୁ ପ୍ରତିଦିନ ଆପଣ ମସ୍ତକରେ ପିନ୍ଧିବେ। ଆମିଷ ତ୍ୟାଗ କରି ପ୍ରତିଦିନ ବରଗଛ ମୂଳରେ ଗୁଡ଼ ଓ କ୍ଷୀର ମିଶାଇ ଢାଳିବେ। ଘରେ ଯଦି ଆପଣଙ୍କର ପୁରୁଣା ଅବ୍ୟବହୃତ ତାର ବଣ୍ଡଲ ଥିବ, ଇଲେକ୍ଟ୍ରିକ୍ ତାର ବଣ୍ଡଲ, ତେବେ ତାକୁ ଘରୁ ଦୂରରେ ରଖିବେ କିମ୍ବା ସେଭଳି ଅଦରକାରୀ ମନେ ହେଲେ ତାକୁ ଫୋପାଡ଼ି ଦେବେ। ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ସମସ୍ତ ରୋଜଗାରର ପନ୍ଥା ଖୋଲିଯିବ। ଯଦି ବୃତ୍ତିଗତ କ୍ଷେତ୍ରରେ କିଛି ଅସୁବିଧା ଯୋଗ ଥାଏ, ତେବେ ସେ ଅସୁବିଧା ଯୋଗ ଗୁଡ଼ିକ ଅତ୍ୟନ୍ତ ସୁବିଧା ଯୋଗରେ ପରିଣତ ହୋଇଯିବ। ଏବଂ ଯଦି ଆପଣଙ୍କର ବ୍ୟବସାୟ ପତ୍ର କରିବା ପାଇଁ କୌଣସି ଆର୍ଥିକ ଅସୁବିଧା ମଧ୍ୟ ଥାଏ, ତେବେ ଦେଖିବେ ଏସବୁ କଲା ପରେ ଅକସ୍ମାତ କୌଣସି ଦିଗରୁ ଆପଣଙ୍କୁ କିଛି ପଇସା ଆସିକି ପହଞ୍ଚିଯିବ। ଆପଣଙ୍କର ସେ ବ୍ୟବସାୟ ପାଇଁ ଯେତିକି ଆବଶ୍ୟକ, ସେ କୌଣସି ଲୋକର ବାଟ ହେଉ, କୌଣସି ବାଟରେ ହେଉ, ଆପଣଙ୍କ ପାଖରେ ଆସି ପହଞ୍ଚିଯିବ ଏବଂ ଆପଣମାନେ କୌଣସି ବ୍ୟବସାୟ ସଂସ୍ଥା କରିପାରିବେ କିମ୍ବା କୌଣସି ଚାକିରି ବୃତ୍ତି ମଧ୍ୟ କରିପାରିବେ। ଏହା ଅନେକ ଆଡ଼େ ମୋ ଠାରୁ ଏଇ ତନ୍ତ୍ର ଉପାୟ ମାଧ୍ୟମରେ ଅନେକ ଯୁବକ ଯୁବତୀ ଉପକୃତ ହୋଇଛନ୍ତି। ତେଣୁ ଆପଣମାନେ ଟିକେ ଯତ୍ନବାନ ହେଲେ ଏସବୁ ହେଇପାରିବ। ତାପରେ ଆଉ ଗୋଟିଏ ସତ କଥା ଦର୍ଶକ ବନ୍ଧୁ, ଯେ ଆପଣ ଯେପର୍ଯ୍ୟନ୍ତ ଉଦ୍ୟୋଗୀ ନ ହୋଇଛନ୍ତି, ଆପଣମାନେ କିଛି କରିପାରିବେ ନାହିଁ। କାରଣ କଥାରେ ଅଛି, ଉଦ୍ୟୋଗୀ ଜନ ନନ୍ଦନ। ତେଣୁ ଯେଉଁମାନେ ପ୍ରକୃତରେ ଉଦ୍ୟୋଗୀ, ସେମାନେ ହିଁ ଲକ୍ଷ୍ମୀଙ୍କର ନନ୍ଦନ ହେଇଥାନ୍ତି, ଲକ୍ଷ୍ମୀଙ୍କର ଗେହ୍ଲା ପୁଅ ହୋଇଥାନ୍ତି। ତେଣୁକରି ଆପଣଙ୍କୁ ସବୁବେଳେ ଉଦ୍ୟୋଗୀ ହେବାକୁ ପଡ଼ିବ। ବିନା ଉଦ୍ୟୋଗରେ କୌଣସି କାର୍ଯ୍ୟସିଦ୍ଧି ହୁଏ ନାହିଁ। ତେଣୁକରି ଆପଣ ଉଦ୍ୟୋଗୀ ହୁଅନ୍ତୁ ଏବଂ ମୁଁ ଏ କହିଥିବା ତନ୍ତ୍ର ଉପାୟ ଗୁଡ଼ିକ କରନ୍ତୁ। ନିଶ୍ଚିତ ଭାବରେ ଯେତେ ଦୂର ମୋର ବିଶ୍ୱାସ, ଆପଣ ନିଶ୍ଚିତ ସଫଳ ହେବେ। ଆପଣଙ୍କର ଏ ଯେଉଁ ଅଭାବ ଅନାଟନରେ ଅଛନ୍ତି, କୌଣସି କର୍ମ ନିଯୁକ୍ତି ନ ପାଇକରି ବିଭିନ୍ନ ଆଡ଼େ ସାଡ଼େ ବୁଲିକିରି ବାସ୍ତୁହରା ଜୀବନ ବିତାଉଛନ୍ତି, ଦେଖିବେ ତା ଦେହରେ ଭଟ୍ଟା ପଡ଼ିବ। ଆପଣଙ୍କ ଜୀବନରେ ଖୁସି ଆସ୍ତେ ଆସ୍ତେ ପ୍ରବେଶ କରିବ। ଆପଣମାନେ ସୁଖ ଶାନ୍ତିରେ ରହିବେ ଏବଂ ଆପଣଙ୍କୁ ନେଇକରି ଆପଣଙ୍କର ପରିବାରରେ ମଧ୍ୟ ସୁଖ ଶାନ୍ତିର ବାର୍ତ୍ତା ଖେଳିଯିବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ମୋର ଗୋଟେ ଏକ ଛୋଟ ପ୍ରୟାସ ଆପଣମାନଙ୍କ ଜୀବନରେ କିଛି ଖୁସିର ରଙ୍ଗ ଭରିଦେବା ପାଇଁ, ଆପଣମାନଙ୍କ ଜୀବନକୁ କିଛି ଉନ୍ନତି କରିବା ପାଇଁ। ଯଦି ମୋର ଏ ପ୍ରୟାସ ଆପଣମାନଙ୍କୁ ଖୁସି କରିଥିବ, ତେବେ ଏ ଭିଡ଼ିଓ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଆପଣଙ୍କୁ ସେବାଟେ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତି ହେବ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ରହୁଛି।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।